ସେପଟେ କେନ୍ଦ୍ରାପଡ଼ା ରାଜନଗରରେ ବି ଶୀର୍ଷ ଛୁଇଁଛି ବିଜେପିର ବିଦ୍ରୋହ। ଗତକାଲି ରାଜନଗର ବିଜେପି ବିଧାୟକ ପ୍ରାର୍ଥୀ ଲଳିତ ବେହେରାଙ୍କ ନାଁ ଘୋଷଣା ପରେ ବିରୋଧ ଉଗ୍ର ରୂପ ଧାରଣ କରିଛି। ରାଜ୍ୟ ସଭାପତି ୫ କୋଟି ଟଙ୍କା ନେଇ ଲଳିତଙ୍କୁ ଟିକେଟ୍ ଦେଇଥିବା କର୍ମୀ ଅଭିଯୋଗ କରିଛନ୍ତି। ପ୍ରାର୍ଥୀ ପରିବର୍ତ୍ତନ ଦାବିରେ ଶୋଭାଯାତ୍ରା କରିଛନ୍ତି କର୍ମୀ। ଗୋପାଳପୁର ତ୍ରିନାଥ ବଜାରରୁ ଶୋଭାଯାତ୍ରାରେ ବାହାରି ରାଜନଗର ବଜାର ହଂସୁଆ ସେତୁ ନିକଟରେ ବିକ୍ଷୋଭ କରିବା ସହ ଲଳିତଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ଯଦି ବିଜେପି ରାଜ୍ୟସ୍ତରୀୟ ନେତୃତ୍ୱ ଏହା ଉପରେ ପୁନର୍ବିଚାର କରି ପ୍ରାର୍ଥୀ ପରିବର୍ତ୍ତନ ନ କରନ୍ତି, ତେବେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି କର୍ମୀ।
ଯେ ଆମ ବିଜେପିର ଏଠି ମାନେ ସଂଗଠନ କରି ରଖିଛନ୍ତି, ଯେ ଏକ କରି ରଖିଛନ୍ତି, ସୁଖ ଦୁଃଖର ସାଥୀ ଯିଏ, ତାଙ୍କୁ ଆମର ନିବେଦନ ରାଜ୍ୟର ଶୀର୍ଷ ନେତୃତ୍ୱଙ୍କୁ ପୁନର୍ବିଚାର କରାଯାଉ। ଆମର ଏଠି ଲଳିତ ବେହେରାଙ୍କୁ ଯେଉଁ ଟିକେଟ୍ ଦିଆଯାଇଛି ତାର ପୁନର୍ବିଚାର କରାଯାଉ। ଯଦି ବି କରା ନଯାଏ, ଏ ଆନ୍ଦୋଳନ ଗାଁରୁ ପଲ୍ଲୀ ଯାଏ, ପଲ୍ଲୀରୁ ସହର ଯାଏ, ଭୁବନେଶ୍ୱରରେ ପହଞ୍ଚିବ।
ଯଦି ଗଣତନ୍ତ୍ରର ମୁଦ୍ଦାକୁ ନିଆଯାଏ, ଅଜୟ କୁମାର ବେହେରା ହେଉଛି ସୁଖ ଦୁଃଖର ସାଥୀ। 21 ଆଠୁ ଆରମ୍ଭ କରି ଜନ୍ମ ପର୍ଯ୍ୟନ୍ତ, ମୃତ୍ୟୁ ପର୍ଯ୍ୟନ୍ତ ମଶାଣିରେ ଅଜୟ ଭାଇ ଠିଆ ହେଇଛି। ଇଏ ଲଳିତ ବେହେରା କେ ୱାର୍ଡ ମେମ୍ବରକୁ ବି ଯୋଗ୍ୟ ନୁହଁ। ଇଏ କେଉଁ ଆଧାରରେ ଟିକେଟ୍ ପାଇଲା, କେମିତି ପାଇଲା? ଇଏ ଲାଞ୍ଚୁଆ ମନମୋହନ ସାମଲ ୫ କୋଟି ଟଙ୍କା ନେଇ ଏ ବେଇମାନଟାକୁ ଟିକେଟ୍ ଦେଇଛି। ଏଟା ୱାର୍ଡ ମେମ୍ବରକୁ ଯୋଗ୍ୟ ନୁହଁ।
ଯେ ଲଳିତକୁ କିଏ ଚିହ୍ନେ? ଆମେ 10 ବର୍ଷ ହେଲାଣି ଯେଉଁ ସଂଗଠନ କରିଛୁ, ତାକୁ କଳା କି ଧଳା କି କଣା କି କୁଜା ଆମେ ବି ତାକୁ ଦେଖିନୁ। ଇଏ ଯେଉଁ ସଂଗଠନ ଆମେ ଯେଉଁ ଜାରି ରଖିଛୁ, ଆଜି କାହା ପାଇଁ? ଅଜୟ ଭାଇଙ୍କ ପାଇଁ ଆମେ ଆଜି ମୂଳଦୁଆଟାକୁ ଆମେ ଷ୍ଟ୍ରଙ୍ଗ ରଖିଛୁ। ଇଏ ମୂଳଦୁଆ ଯଦି ଅଜୟ ଭାଇ ନ ଆସିବେ, ଏଠି ତ ନିଆଁ ଜାଳି ଚାଲିଛୁ, ଭୁବନେଶ୍ୱର ଉପରେ ବି ନିଆଁ ଜାଳିବୁ, ଦିଲ୍ଲୀ ଉପରେ ବି ନିଆଁ ଜାଳିବୁ।
ଯଦି ଆମର ହିନ୍ଦୀରେ କୁହାଯାଏ "दाग पे कुछ काला है", दाग पे कुछ काला नहीं है, पूरा दाल ही काला है। ଶୀର୍ଷ ନେତୃତ୍ୱ ଯେଉଁଠି ରାଜ୍ୟ ସଭାପତି, ଯେଉଁଠି ଆମର କୋର୍ କମିଟି ବୈଠକ ରହିଛି, ଯାହା ମୁଁ ଖବର ପାଉଛୁ, ଆମେ ସମସ୍ତେ ତୃଣମୂଳ ସ୍ତରରେ କାର୍ଯ୍ୟକର୍ତ୍ତାମାନେ ଯାହା ଖବର ପାଉଛୁ, ନିଶ୍ଚିତ ଭାବରେ ରାଜ୍ୟର ସଭାପତି ଯେ ମନମୋହନ ସାମଲ ବାବୁ, ତାଙ୍କ ସହିତ ଇଏ ବ୍ୟକ୍ତି ଯେ ଲଳିତ ବେହେରାଙ୍କର କିଛି ବ୍ୟକ୍ତିଗତ ସମ୍ପର୍କ, ଯେଉଁ ସମ୍ପର୍କ ପାଇଁ ସେ ଆଜି ରାଜନୀତିରେ ଏତେ ଉର୍ଦ୍ଧ୍ୱକୁ ଯାଇ ଆଜି ବିଧାୟକ ପ୍ରାର୍ଥୀ ଭାବେ ମନୋନୀତ ହୋଇଯାଇଛି, ଯେଉଁଟା ସମସ୍ତଙ୍କ ଗଳି ଗଳିରେ ଏଇଟା ଚର୍ଚ୍ଚା।